ନିଆଳିରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା, ମହିଳାଙ୍କୁ ହାଣିଲେ ଦୁର୍ବୃତ୍ତ। ନିଆଳି ଥାନା ଅନ୍ତର୍ଗତ ଦେବୀ କନ୍ଦଳ ଦୀପାଞ୍ଚଳରେ ଗତ କିଛିଦିନ ହେଲା ଆଇନ ଶୃଙ୍ଖଳା ବିଗିଡ଼ିବାରେ ଲାଗିଛି। ଗତ କିଛିଦିନ ହେବ ନିଛାଟିଆ ରାସ୍ତା ଦେଖି ପାଉଡର ଓ ଅନ୍ୟ ନିଶାଖୋର ଯୁବକମାନେ ରାହାଜାନି ଘଟାଉଛନ୍ତି। ସୋମବାର ରାତି ପ୍ରାୟ 9ଟାରେ ଜଣେ ମହିଳାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ହାଣି ଦେଇଛନ୍ତି। ଖବର ନେବାରେ ଜଣାଯାଇଛି, ରାତି 9ଟାରେ ଉତ୍ତାରଣ ପଞ୍ଚାୟତ ଭୋଗେଶ୍ୱର ଗ୍ରାମର ପରମାନନ୍ଦ ପ୍ରଧାନଙ୍କ ପତ୍ନୀ ବିଷ୍ଣୁପ୍ରିୟା ସେନାପତି, ବୟସ 42, ନିକଟସ୍ଥ ଏରଞ୍ଚକୁ ନିଜ ପୁଅକୁ ଟ୍ୟୁସନରୁ ଆଣିବା ପାଇଁ ସ୍କୁଟି ଗାଡ଼ିରେ ଯାଉଥିଲେ। ଏହି ରାସ୍ତାର କନ୍ଦଳ ନିକଟ ହନୁମାନ ମନ୍ଦିର ନିକଟରେ ଏକ ବାଇକ୍ ଯୋଗେ ମୁହଁରେ ଗାମୁଛା ବାନ୍ଧି ଦୁଇ ଜଣ ଯୁବକ ଆସି ବିଷ୍ଣୁପ୍ରିୟାଙ୍କ ଗାଡ଼ି ଆଗ ଚକାକୁ ତାଙ୍କ ଗାଡ଼ିକୁ ଲଗାଇଥିବା ବେଳେ ଗାଡ଼ି ପଛରେ ବସିଥିବା ଜଣେ ଯୁବକ ଏକ ଧାରୁଆ କଟୁରୀରେ ବିଷ୍ଣୁପ୍ରିୟାଙ୍କ ବେକକୁ ଚୋଟ ମାରିଥିଲା। କଟୁରୀଟି ବେକରେ ନ ବାଜି ବିଷ୍ଣୁପ୍ରିୟାଙ୍କ ଗାଲରେ ଆଘାତ ଦେଇଥିଲା। ବିକଳରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବିଷ୍ଣୁପ୍ରିୟା ତାଙ୍କ ସ୍କୁଟିକୁ ଜୋରରେ ନେଇ ନିକଟସ୍ଥ ଏକ ସାହିକୁ ଜୀବନ ବିକଳରେ ପଶିଯାଇଥିଲେ। ପରେ ଘଟଣାସ୍ଥଳରୁ ଦୁଇ ଯୁବକ ଫେରାର ହୋଇଯାଇଥିବା ବେଳେ ଆହତ ବିଷ୍ଣୁପ୍ରିୟାଙ୍କୁ ଚିକିତ୍ସା ପାଇଁ ହଡ଼ଶପୁର ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ଖବର ପାଇ କସରଦା ଫାଣ୍ଡି ପୁଲିସ ଘଟଣାସ୍ଥଳରେ ପହଞ୍ଚିଛି। ବ୍ୟୁରୋ ରିପୋର୍ଟ, ଜିନ୍ଦାବାଦ ନିଆଳି।
ବିଷ୍ଣୁପ୍ରିୟା ସେନାପତି, ଘର ଭୋଗେଶ୍ୱର, ଉତ୍ତରାଞ୍ଚଳ ପଞ୍ଚାୟତ।
କଣ ଆଜି ଏମିତି?
ମୋ ପୁଅକୁ ଟ୍ୟୁସନକୁ ଆଣିବାକୁ ଗଲାବେଳକୁ କନ୍ଦଳ ଯେଉଁ ହନୁମାନ ମନ୍ଦିର ଆଗକୁ ଯେଉଁ ବ୍ରିଜ୍, ସେଇ ଆଗରେ ମୋ ପଛ ଚକରେ ଆଗ ମାଡ଼ କରିଦେଲେ। ଗାଡ଼ି ମାଡ଼ କରିକି କଟୁରୀ ଛୁରୀ ଦେଖିନି, କିନ୍ତୁ ଆଟାକ୍ କଲାବେଳେ ସେ ମୋ ବେକରେ ଲଗେଇବା ଆଟାକ୍ କରିଛନ୍ତି, କିନ୍ତୁ ଓଠରେ ବାଜିଛି। ମୋ ଗାଡ଼ି ସ୍ପିଡ଼ କରିକି ପଳେଇଲି।
କେତେ ଜଣ ଆସିଥିଲେ?
ପଛକୁ ଟିକେ ଏମିତି ଅନେଇକି ଇଲୋ ବୋଉଲୋ କହି ପଳେଇଲି। ଦୁଇ ଜଣ ଥିଲେ ଗାଡ଼ିରେ, ଖାଲି ଆଗଟା ପତଳା ଭଳିଆ ଲାଗୁଛି, ଆଉ କାହାକୁ ଦେଖିନି।
ବାଇକରେ ଆସିଥିଲେ?
ବାଇକରେ। ବାଇକ୍ ତାଙ୍କ ଆଗ ଚକାକୁ ମୋ ପଛ ଚକା ମାଡ଼ କରିଦେଲେ। ମୋ ଗାଡ଼ି ଟିକେ ସ୍ଲୋ ହେଇଗଲା। ଆଟାକ୍ କରିସାରିଛନ୍ତି, ମୁଁ ଆଉ କାହାକୁ କିଛି ନ ରଖିକି ଗାଡ଼ି ସ୍ପିଡ଼ କରି ପଳେଇଛି।
ଆପଣ କୋଉଥିରେ ଆସୁଥିଲେ?
ସ୍କୁଟିରେ।
ସେଠୁ କେମିତି ଗଲେ ପୁଣି ପରେ କଣ ହେଲା?
ସେଇ ସ୍କୁଟିରେ ବା ସେମିତି ସ୍ପିଡ଼ କରିକି ପଳେଇଲି, ଆଉ ରହିଲିନି, ପଛକୁ ଅନେଇନି ନା କିଛି ନାହିଁ, ରହିଲିନି। ଆଗରେ ଦୁଇ ଜଣ ଭାଇ ବସିଥିଲେ ଆମର ମଣ୍ଡପ ପାଖରେ। ମୁଁ କହିଲି, "ଭାଇ, ମୋତେ ରକ୍ଷା କର ନା, କ'ଣ ହେଲା?" ମୁଁ କହିଲି, ଏମିତି ଅସୁବିଧା, ମୋତେ ହାଣିଦେଲେ। ସିଏ ସେଠୁ ସାଙ୍ଗେ ସାଙ୍ଗେ ଆସିକି ଦୂରରୁ ଦେଖିଗଲେ ଯେ ସେ କଟୁରୀ ବୁଲଉଥିଲେ କି ସେଠୁ ପଳେଇକି ସେ ନାୟକ ସାହିରୁ ପିଲାମାନେ 50-60 ପିଲା ଆଇଲା ବେଳକୁ ସେ ପଳେଇଲେ।
ଆପଣ କେବେ ସେ ପିଲାଙ୍କୁ ଦେଖିଥିଲେ ଆଗରୁ?
ଆଗରୁ ମୁଁ କେବେ ଦେଖିନି। ଯଦି ଆସିଥିବ ଆମ ଦୋକାନରୁ କେତେବେଳେ, ମୋର ଏତେ ଲକ୍ଷ୍ୟ ଅଛି କ'ଣ।
ମୁଁ ଡକ୍ଟର ଅଭିବ୍ୟକ୍ତି ଦାସ, ମୁଁ ମେଡ଼ିକାଲ ଅଫିସର CHC ହଡ଼ଶପୁରର। ମୋ ପାଖକୁ ଦୀର୍ଘ 9ଟା 20-25 ବେଳକୁ ଜଣେ ମ୍ୟାଡ଼ାମ୍ ଆସିଲେ। ତାଙ୍କ ଏଜ୍ ହେଇଥିବ ଆରାଉଣ୍ଡ 42, 40, 42 ଏଜ୍ର ହେଇଥିବ। ମୁଁ ଏକ୍ଜାମିନେସନରେ ଦେଖିଲି ତାଙ୍କ ଗାଲ ପାଖରେ ଲେଫ୍ଟ ସାଇଡ଼୍, ମେ ବି ଲେଫ୍ଟ ସାଇଡ଼୍ର ଲାସରେଟେଡ଼ ଗୋଟେ ଇଞ୍ଜୁରି ଥିଲା। ତ ମୁଁ ତାଙ୍କୁ ଯେତିକି ପଚାରିଲି, ହିଷ୍ଟ୍ରି ନେଲି ତାଙ୍କର, ସେ କହିଲେ ଯେ ସେ ଫେରୁଥିଲେ, ତାଙ୍କ ଛୁଆଙ୍କ ଟ୍ୟୁସନରୁ ନେବାକୁ ଫେରୁଥିଲେ, କେତେଜଣ ପାଉଡ଼ର ପେଟି ଲୋକ ତାଙ୍କୁ ଆକ୍ରମଣ କରୁଛନ୍ତି। ତ ସିଏ ମୁଁ ତାଙ୍କର ଯଥା ଯେତିକି ହେବ ପ୍ରାଥମିକ ଚିକିତ୍ସା କରିସାରିଛି। ତାଙ୍କର ଯେତିକି କେସ୍ ରେଜିଷ୍ଟ୍ରେସନ ମୁଁ କରିସାରିଛି। ଆଉ ସିଏ ଅବିକା ଯାଉଛନ୍ତି କସରଦା ଫାଣ୍ଡିରେ, ତାଙ୍କ ନିଆଳି ଅନ୍ତର୍ଗତ ଥାନା ଅନ୍ତର୍ଗତ କସରଦା ଫାଣ୍ଡିରେ ସେ ଆଞ୍ଚଳିକ ଲୋକ। ତ ମୁଁ ତାଙ୍କର ଯେତିକି ଆଇନ ବିଗତ ଯେତିକି ଖଣ୍ଡିଆ ଖାବରା ଚିକିତ୍ସା ଆଉ ଆଇନରେ ଯେତିକି ଯାହା କରିବା କଥା କରିସାରିଛି। ଅବିକା ଠିକ୍ ଅଛି, ଷ୍ଟେବଲ୍ ଅଛନ୍ତି। ମୁଁ ତାଙ୍କୁ ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ଆଉ ଯେତିକି ଭାଇଟାଲ୍ସ ଅଛି ସବୁ ନର୍ମାଲ୍ ଅଛି।
ଘରକୁ ଯିବେ ନା?
ମାନେ ଏଇଠି ଘରକୁ ଯିବେ, ରେଫର କରିବା ଦରକାର ନାହିଁ। ପ୍ରାଥମିକ ଚିକିତ୍ସା ଯେତିକି ହେବା କଥା, ଷ୍ଟିଚିଂ ଆଣ୍ଡ ଅଲ୍ ସବୁ କରିସାରିଛି। ପେସେଣ୍ଟ କଣ୍ଡିସନ୍ ଅବିକା ନର୍ମାଲ୍ ଅଛନ୍ତି। ସେ ଘରକୁ ଯାଆନ୍ତୁ ରିଲାକ୍ସ ହେଇକି। ଆଉ ବାକି ଆଉ ଯେତିକି ତଦନ୍ତ ଇଏ ପୋଲିସ ଆମେ ମିଶିକି ସେ ଜିନିଷଟାକୁ ଦେଖିବା।